ସୁପ୍ରସିଦ୍ଧ ଲେଖକ ଶ୍ରୀ ମନୋଜ ଦାସଙ୍କ ଦ୍ୱାରା ଲିଖିତ ପୁସ୍ତକଟିର ନାଁ ହେଲା ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ।
ଗଳ୍ପଟିର ନାଁ ସ୍ଵଧର୍ମ। ଗୋଗୁ ଦାସ ବଣକୁ ଯାଇ ଶୁଖିଲା କାଠ ସଂଗ୍ରହ କରେ। ତାକୁ ବଜାରରେ ବିକି ଯେଉଁ ଦୁଇ ଚାରି କଉଡ଼ି ପାଏ, ସେଥିରେ ଚାଉଳ କିଣି ପରିବାର ପୋଷଣ କରେ। ଲୋକେ କହନ୍ତି, ବିଚରା ଗୋଗୁ। ଥରେ କ୍ରମାଗତ ବର୍ଷା ହେଲା 7 ଦିନ ଧରି। ଗୋଗୁର ସାମାନ୍ୟ ସଞ୍ଚୟ ଶେଷ ହେଲା। ସେ ଶୁଖିଲା କାଠ ପାଇବ କାହୁଁ ଯେ ବିକି ଚାଉଳ କିଣିବ? ତିନି ତିନି ଦିନ ତା ପରିବାରର ପ୍ରାୟ ଲୋକେ ଅନାହାରରେ ରହିଲେ। ରାତି ଅଧରେ ଗୋଗୁ ମୁଣ୍ଡକୁ ଆସିଗଲା ଗୋଟେ ଅଭିନବ ଧାରଣା। ଗାଁ ମୁଣ୍ଡରେ ମନ୍ଦିର, ଦିଅଁଙ୍କ ମୂର୍ତ୍ତି ବେଶ ବଡ଼, କାଠରେ ତିଆରି। ତାକୁ କଟାକଟି କଲେ ବେଶ ବୋଝାଏ ଜାଳେଣି କାଠ ହେବ। କେହି ଜାଣିବେ ନାହିଁ ସେ କାଠ ଆସିଲା କାହୁଁ। ଗୋଗୁ ତାର କୁରାଢ଼ୀଟି ଧରି ବାହାରି ପଡ଼ିଲା। ଝିପିଝିପି ବର୍ଷା ହେଉଥାଏ। ସେ ଯାଇ ମନ୍ଦିର ଦ୍ୱାର ଠେଲିଦେଲା। ପୁରୋହିତ ଭଲ ଭାବରେ ବନ୍ଦ କରିନଥିଲେ ବୋଧେ। ଭିତରେ ପ୍ରଦୀପଟିଏ ଜଳୁଛି। ମୂର୍ତ୍ତିଟି ବେଶ ନିଦା ମନେ ହୁଏ। ତହିଁରୁ ଭଲ ଜାଳେଣି ବାହାରିବ। ତେବେ ସେ ଓଜନଦାର ମୂର୍ତ୍ତିକୁ ଦୁଇ ଚାରି ଗଡ଼ ନ କଲେ ବେଦୀରୁ ତଳକୁ ଆଣିବା ବି ସହଜ ନୁହେଁ। ଗୋଗୁ କୁରାଢ଼ୀ ଉଞ୍ଚେଇଲା। ରହିଯା ବାବୁ, ରହିଯା। ସେ ଶୁଣିଲା ଏକ ନିର୍ଦ୍ଦେଶ। ସେ ରହିଗଲା। କୁରାଢ଼ୀ ଅବନତ କଲା। ତୋର ଲୋଡ଼ା ବିତ୍ତ ନୁହେଁ? ବେଶ, ସକାଳେ ସୂର୍ଯ୍ୟୋଦୟ ବେଳେ ନଈରେ ବୁଡ଼ ଦେବୁ, ଡାହାଣ ହାତ ମୁଠା କରି। ତାପରେ ହାତ ଖୋଲି ଦେଖିବୁ ଯା। ସେ ସ୍ୱର ମନ୍ଦିର ଭିତରେ ଯେମିତି ଊର୍ଦ୍ଧ୍ୱକୁ ଉଠି ବିଲୀନ ହୋଇଗଲା। ଗୋଗୁ ଚୁପଚାପ ଘରକୁ ଲେଉଟି ଆସିଲା। ଭୋର ନଈକୂଳକୁ ଯାଇ ଅପେକ୍ଷା କଲା। ଯେମିତି ସୂର୍ଯ୍ୟୋଦୟ ସମୟ ହେଲା, ପାଣିରେ ପଶିଲା। ହାତ ମୁଠା କରି ଡୁବ ଦେଲା। ଉଠି ହାତ ଖୋଲି ଦେଖିଲା ବେଳକୁ ଚେକାଏ ସୁନା। ସେ ଘରକୁ ଫେରି ଲୁଗାପଟା ବଦଳାଇ 3 କ୍ରୋଶ ଦୂରବର୍ତ୍ତୀ ସହରକୁ ଗଲା। ଫେରିବା ବେଳକୁ ଆଉ ଚାଲି ଚାଲି ନ ଆସି ଶଗଡ଼ ଭଡ଼ା କରି ଆସିଲା। ପରଦିନ ବି ସେ ସେମିତି ରୀତିରେ ବୁଡ଼ ଦେଲା, ପାଇଲା ଆଉ ଖଣ୍ଡିଏ ସୁନା। କେଇଦିନ ଭିତରେ ଗୋଗୁର କୋଠା ତିଆରି ଆରମ୍ଭ ହେଲା। ଘରେ ଚାକର ବାକର ଖଟିଲେ। ଲୋକେ ଆଉ ବିଚରା ଗୋଗୁ ନ କହନ୍ତି, ତାକୁ କହନ୍ତି ଗୋଗୁ ବାବୁ କିମ୍ବା ଗୋଗୁଜୀ। ଗୋଗୁ ଘରକୁ ଲାଗି ଜଣେ ଗରିବ ଶିକ୍ଷକଙ୍କ କୁଡ଼ିଆ। ଶିକ୍ଷକ ସଂସ୍କୃତ ପଢ଼ାଉଥିଲେ, କିନ୍ତୁ କେତେକ କାରଣରୁ ବିଦ୍ୟାଳୟ ବନ୍ଦ ହୋଇଗଲା। ବେକାର କୁନି ପଣ୍ଡିତଟାକୁ ବା ଅନ୍ୟ କେଉଁ ଧନ୍ଦା ଆସିବ? ଧନ୍ଦା ଦେବ ବା କିଏ? ଦିନେ ଗୋଗୁ ସ୍ତ୍ରୀଠୁଁ ପଣ୍ଡିତଙ୍କ ପତ୍ନୀ ସେମାନଙ୍କର ବିପୁଳ ସମୃଦ୍ଧିର ରହସ୍ୟଟି ଜାଣିନେଲେ। ଭଦ୍ରମହିଳା ନିଜର ଖଣ୍ଡିଏ ରୂପା ଗହଣା ବନ୍ଧକ ଦେଇ କୁରାଢ଼ୀଟିଏ କିଣିଲେ ଗୋପନରେ। ଏ ଶୁଣ, ଏଟା ଧର ଆଉ ଯାଅ ମନ୍ଦିରକୁ। ନିଶାର୍ଦ୍ଧରେ ସେ ପଣ୍ଡିତ ପତିଙ୍କୁ ତଟସ୍ଥ କଲା ଭଳି ଏ ନିର୍ଦ୍ଦେଶ ଦେଲେ। ସ୍ୱାମୀ କହିଲେ, ମାନେ? ପତିଙ୍କ ପ୍ରଶ୍ନର ଉତ୍ତରରେ ସବିଶେଷ ବୁଝାଇଲେ ବୁଦ୍ଧିମତୀ ପତ୍ନୀ। ଥରେ ଦିଅଁ ମୃଦୁ ମୃଦୁ ପ୍ରଦୀପ ଆଲୁଅରେ ବିକଟାଳ କୁରାଢ଼ୀ ଉଦ୍ୟତ ହେବାର ଦେଖିଲେ ଛାନିଆରେ ବର ଦେଇ ପକାଇବେ। ସେମାନେ ବି କୋଠା ବନାଇ ସୁଖରେ କାଳାତିପାତ କରିବେ। ନା, ମୋ ଦେଇ ଏ କାମ ହେବ ନାହିଁ, କହିଲେ ପଣ୍ଡିତ। ପତ୍ନୀଙ୍କ ପ୍ରତିକ୍ରିୟାର ବିବରଣୀ ନ ଦେବା ଭଲ। ଅଗତ୍ୟା କୁରାଢ଼ୀ ଧରି ପଣ୍ଡିତେ ପଖିଆଟାଏ ଘୋଡ଼େଇ ହୋଇ ମନ୍ଦିର ସାମ୍ନାରେ ପହଞ୍ଚିଲେ। ଦ୍ୱାର ସାମାନ୍ୟ ଚାପରେ ଖୋଲିଗଲା। କୁରାଢ଼ୀ ହସ୍ତେ ଯାଇ ଦିଅଁଙ୍କ ଆଗରେ ଠିଆ ହେଲେ। ହାତ ଥରୁଥାଏ। ତଥାପି ଯେତେବେଳେ ଅଭିଯାନ ଆରମ୍ଭ କରି ଏତେ ଦୂର ଅଗ୍ରସର ହେଲେଣି, କୁରାଢ଼ୀଟି ଉପରକୁ ନ ଉଠାଇବା ବା କାହିଁକି? ସେତିକି କଲେ ହିଁ ତ ଫଳ ମିଳିଯିବା କଥା। କିନ୍ତୁ କୁରାଢ଼ୀ ଉଠାଇବାକୁ ଯେ ହାତ ଚଳୁନାହିଁ। ସେ ସବୁ ଶକ୍ତି ଠୁଳ କରି ଉଠାଇବାକୁ ଉଦ୍ୟତ ହେଉଛନ୍ତି। ସତେ ଅବା ଶୁଣିଲେ ସୁଗମ୍ଭୀର ବିଦ୍ରୂପାତ୍ମକ ସ୍ୱର, ଉଠା, କିନ୍ତୁ ଖାଲି ଉଠାଇ ରହିଗଲେ ହେବ ନାହିଁ, କୁରାଢ଼ୀ ଚୋଟ ବସାଇବାକୁ ହେବ, ବସା। ସେ ବସେଇବେ ଠାକୁରଙ୍କ ଉପରେ କୁରାଢ଼ୀ ଚୋଟ? ପ୍ରଶ୍ନଟି ମୁଣ୍ଡରେ ମୁହୂର୍ତ୍ତକ ଭିତରେ ଏମିତି ଉତ୍ପାତ କଲା ଯେ ସେ ଚେତା ହରେଇ ତଳେ ପଡ଼ିଗଲେ। ସେହି ଚେତାଶୂନ୍ୟ ଅବସ୍ଥାରେ ସେ ଶୁଣିଲେ, ଅବଶ୍ୟ ସେ ସ୍ୱରରେ ନଥିଲା କ୍ରୋଧ, ଥିଲା ଖାଲି ଉଦାସ ଗାମ୍ଭୀର୍ଯ୍ୟ। ଗୋଗୁ କାମଟି କରିପାରିଥାନ୍ତା, ସେ ସେତିକି ମୂଢ଼, ଅଜ୍ଞାନ, ଅଚେତନ। ତୁ କ'ଣ କରିପାରିଥାନ୍ତୁ? ଦୈବବାଣୀ ବି ଶୁଣି ତାର କୌଣସି ଭାବାନ୍ତର ହେଲା ନାହିଁ। ତା ପାଇଁ ସେଇଟା ଦରଦସ୍ତୁର ଭଳି କଥାଟେ ହେଲା। ସେ କୁରାଢ଼ି ଚୋଟା ବସାଇବା ବଦଳରେ ସୁନା ପାଇ ତୃପ୍ତ। ଆପାତତଃ ପରିଣତି କ'ଣ ହେବ ସେଇଟା ଭିନ୍ନ କଥା। କିନ୍ତୁ ତୁ ତୋ ଚେତନାର ପର୍ଯ୍ୟାୟ କଥା ପାଶୋରି ଦେଇ ଖାସ୍ ପ୍ରତିବେଶୀକୁ ଅନୁକରଣ କରିବା ପାଇଁ ଚାଲିଆସିଲୁ। ସ୍ୱଧର୍ମରେ ନିଧନ ଶ୍ରେୟ, ପରଧର୍ମ ଭୟାବହ ବୋଲି ତୁ ନିଜେ କେତେଥର ଅନ୍ୟମାନଙ୍କୁ ବୁଝେଇଛୁଟି? ତୋ ନିଜ ସ୍ୱଧର୍ମ କ'ଣ ଏଇଆ ବୋଲି ତୋର ଧାରଣା? ଯା, ଯେମିତି ଗରିବ ଭାବରେ ବଞ୍ଚିଛୁ ସେମିତି ଥାଇ ସ୍ୱାଭାବିକ ଭାବରେ ପ୍ରତିକାର ପାଇଁ ଚେଷ୍ଟା କରୁଥା। ସେହି ରାସ୍ତାରେ ହେବ ତୋର ପ୍ରଗତି। ଚେତା ଫେରିବା ଅନ୍ତେ ଦିଅଙ୍କୁ ପ୍ରଣାମ କରି ଅଶ୍ରୁମୋଚନ କରି ଗୃହକୁ ପ୍ରତ୍ୟାବର୍ତ୍ତନ କଲେ ପଣ୍ଡିତେ। ଗୋଗୁର ଆକସ୍ମିକ ସମୃଦ୍ଧିର ଅର୍ଥ ନୁହେଁ ସେ ସଦାଶିବ ତୁଳନାରେ ଭାଗ୍ୟବାନ। ଗୋଗୁର ଚେତନା ଅବିକଶିତ। ସେ ଯେଉଁ ବର ପାଇଲା ତା ପାଇଁ ତାହା ଦିଅଙ୍କ ସହ ଦର କଷାକଷିର ଫଳ ମାତ୍ର। ତାର ଅବିକଶିତ ଚେତନା ଓ ତା କର୍ମ ଭିତରେ କିଛି ବ୍ୟବଧାନ ନଥିଲା। କିନ୍ତୁ ପଣ୍ଡିତଙ୍କ କଥା ଭିନ୍ନ। ସେ ତାଙ୍କ ଚେତନାର ଯେଉଁ ସ୍ତରରେ ଥିଲେ ସେଠାରୁ ସେଭଳି କର୍ମ ନ କଲେ ମଧ୍ୟ କରିବାର ଅଭିନୟ ମଧ୍ୟ ଅସଙ୍ଗତ। ସେଥିପାଇଁ ତାଙ୍କୁ ଦାରୁଣ କର୍ମଫଳ ଭୋଗିବାକୁ ପଡ଼ିଥାନ୍ତା। କିନ୍ତୁ ତାଙ୍କ ସୌଭାଗ୍ୟରୁ ସେ ଯଥାର୍ଥ ଚେତାବନୀ ପାଇଲେ। ଏ କାହାଣୀର ଏକ ରୂପ ସାରଳା ମହାଭାରତରେ ମଧ୍ୟ ରହିଛି। ସମାପ୍ତ।